सारे लोग क्यों देख रहे हैं?
मुझे क्या पता क्यों देख रहे हैं।
मुझे पता है।
ବିଶେଷ ବିଶେଷ ଅନୁରୋଧ, ଆପଣମାନେ କେବଳ ଯୋଉଠି ଯୋଉଠି ପିଚୁ ପଡ଼ିଛି ସେଇ ସେଇ ରାସ୍ତାରେ ଚାଲନ୍ତୁ। ସାଇଡ୍ ଦେଖିପାରୁଥିବେ ଯାତ୍ରା ଯୋଉ ପେଣ୍ଡାଲର ହାଲତ କେମିତି ଅଛି ବର୍ଷା ପାଇଁ ଦେଉଛି। ଯଦି ଆପଣମାନେ ଆସୁଛନ୍ତି, ଏଇପଟେ କେବେ ବି ଆସନ୍ତୁନି। ଏଇପଟେ ପୁରା କାଚଡ଼ା ଅଛି। ଏଇପଟେ ଆସନ୍ତୁନି, ଜମା ଆସନ୍ତୁନି।
ଆପଣ ଜାଣିପାରୁଥିବେ, ଆଉ କହିବାକୁ କିଛି ପଡ଼ିବନି କଣ।
ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ କାଲି ଏଇ ଟାଇମ୍ରେ ବାହାରିଥିଲୁ, ଟିକେ ଜଲ୍ଦି ବାହାରି ଯାଇଥିଲୁ। ମାନେ ସନ୍ଧ୍ୟାବେଳେ, ସରି, କାଲି ଟିକେ ଲେଟ୍ରେ ବାହାରିଥିଲୁ, ସନ୍ଧ୍ୟା ହେଇଯାଇଥିଲା। ଆଉ ଗଲାବେଳେ ବର୍ଷା ପବନ ଜୋର ଆସିଲା, ଫେରି ଆସିଲୁ। ଭିଡ଼ିଓ ବନେଇଛି, ପୋଷ୍ଟ ହେଇପାରୁନି due to internet problem. Internet problem ପାଇଁ ଏବେ ଯାଉଛି, ପୁଣି ଦେଖିବି କ'ଣ ଅଛି କି ନାହିଁ।
ଯିବା ପାଇଁ ଦେଖିପାରୁଥିବେ, ଏବେ ଆମେ ରେଡ଼ି ହେଇଗଲୁଣି, ଭଞ୍ଜନ ବି ଆଇଲାଣି, ଚାଲ ଯିବା। ଆଜି ଆମର ପୋପଟ ନାହିଁ ଦୋସ୍ତ, ଚାଲ ଦେଖିବା।
ତ ଯିବା, ଯେମିତିକି ଆରୁଷ କହୁଥିଲା, ଆଜି ଆମର ପୋପଟ ନ ହେଇଯାଉ। ତ ଦେଖିଦେବା ଆକ୍ଚୁଆଲ କ'ଣ ଅଛି ନାହିଁ। ହେଲା ମାନେ ପୁଣି ସନ୍ଧ୍ୟାରେ ଯିବା, ଚାକଚମ୍ୟ ଦେଖିବା ଆଉ କ'ଣ କ'ଣ ହେଇଛି। ଆଉ ତ ଯିବା ବର୍ତ୍ତମାନ କଲାର ଚନ୍ଦନ ଯାତ୍ରା ପଡ଼ିଆକୁ ଦେଖି। ତ ଫାଇନାଲି କାଲି ବି ଦେଖେଇଥିଲି ଆପଣମାନଙ୍କୁ ଏଇଟା। ଦେଖନ୍ତୁ, ଆଜି ବି ଅଛି, ମାନେ ଅଛନ୍ତି ପ୍ରାୟ, କେହି ଯାଇନାହାନ୍ତି। କାଲି ଯେଉଁ ଧୂଳି ପବନ ହେଇଥିଲା ବହୁତ ଜୋରସେ, ତ ଆଜି ବି ଅଛନ୍ତି। ତ ଚାଲନ୍ତୁ ଆଉ ଥରେ ଦେଖିବାକୁ ଟ୍ରାଏ କରିବା।
ଗୋଟେ କାର ବି ଆଉଛନ୍ତି, କାର ବି।
ବର୍ତ୍ତମାନ ହେଇଛି 4:30। ତ ଏଇ ଜାଗାରେ ଆମର କାଲି ଦେଖେଇଥିଲି ମୁଁ ଆପଣଙ୍କୁ, ଏଇ ଜାଗାରେ ଆମର ଯେଉଁ ପ୍ରୋଗ୍ରାମ ହୁଏ। ତ ଆଜି ଆଉ ଟିକେ ଭଲସେ ସଜେଇଛନ୍ତି। ଏଠି ସବୁ ଲାଇଟ୍ ଫାଇଟ୍ ବନ୍ଧା ହେଇଛି। ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି। ଆଉ ଏଇପଟେ ଦେଖିପାରୁଥିବେ, ସବୁ ଖୋଲା ହିଁ ଅଛି। ଆଉ ଯିବା ଆଗକୁ। ଯେମିତିକି ଦେଖେଇଥିଲି, ଏଇଟା ଗୋଟେ ଆମର ଅଛି, ଯେଉଁଟାକି ବନେଇଛନ୍ତି କାର୍ଯ୍ୟାଳୟ। ତ ଆଗକୁ ଯିବା, ଆହୁରି କ'ଣ କ'ଣ କମ୍ପ୍ଲିଟଲି ଦେଖାଉଛି, କମ୍ପ୍ଲିଟ୍ ଦେଖିବାକୁ ଟ୍ରାଏ କରିବା।
मेला में पहुंच चुके हैं, अभी देख सकते हो। अभी हम आगे बढ़ते देखते हैं क्या क्या आगे है, तो चलिए देख सकते हैं।
ତ ଦେଖିପାରୁଥିବେ, ଏଇଠି ଯୋଉଟା ଆମର ଥିଲା, ଏଇଟା ହେଉଛି ଆମର ସେଇ ଯୋଉ ଆମର ଯୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ଏଇପଟେ ଏଇ ଜାଗାଟା ମୁଁ କାଲି ଆପଣଙ୍କୁ ଦେଖେଇଥିଲି କେମିତି ହେଇଥିଲା ଧୂଳି ପବନରେ। ଆଜି ଅଲରେଡ଼ି ଦେଖିପାରୁଥିବେ ଏମିତି ଅଛି। ତ ଚାଲନ୍ତୁ ଆଗକୁ ଦେଖିବା, କମ୍ପ୍ଲିଟଲି ଦେଖିବା କ'ଣ କ'ଣ ଆସିଛି ଆଉ କେମିତି ହେଇଛି। ଆଜ ଆରୁଷ।
ଦେଖିପାରୁଥିବେ, ଆମେ ଏବେ ଯାତ୍ରାରେ ପହଞ୍ଚି ଗଲୁଣି। ଆମେ ଆଗକୁ ବଢିବୁ, ଦେଖିବା କଣ କଣ ମିଳୁଛି। ଚାଲନ୍ତୁ ଦେଖିବା।
ତ ଏମିତି ଏଇଟା ଅଛି, ଦେଖନ୍ତୁ, ଏଇଠି ଗୋଟେ ଆଡଭର୍ଟାଇଜମେଣ୍ଟ ଅଛି। ଏଇପଟ ସାଇଡ୍ରେ ଆମର ବହୁତ କିଛି ଖେଳନା ଅଛି। ହେଲେ ବି ମାନେ 2 ଦିନର ବର୍ଷା ପରେ ବି ଦୋକାନୀ ମାନେ କେହି ଯାଇନାହାନ୍ତି।
ଟିକେ ଟିକେ ଖେଳନା କମ କମ ଟିକେ ବିକା ହଉଛି କିଛି। ଆଜି ଆମେ
ସବୁ 2 ଦିନର ଏତିକି ବର୍ଷା ପବନ ପରେ ବି ଦେଖନ୍ତୁ, ଏଇଗୁଡ଼ା କାଦ ହେଇଯାଇଛି। ଏତିକି ବର୍ଷା ପବନ ପରେ ବି କୌଣସି ମାନେ ଯାତ୍ରାରୁ ଲୋକମାନେ ଯାଇନାହାନ୍ତି। ଏଇଟା ହିଁ ବହୁତ ଭଲ କଥା। ତ ଯିବା ଆଗକୁ, ବେଶୀ କିଛି କାଦ ହେଇନି। ଆପଣମାନେ ଯଦି ବୁଲି ଆସୁଛନ୍ତି ତ ନିହାତି ଆସନ୍ତୁ ଆଉ ଦେଖିବାକୁ ଟ୍ରାଏ କରନ୍ତୁ। ତ ଏମିତି ହଁ, ବହୁତ ଲୋକର ଅଫସୋସ ରହିଗଲା କି ଏଇଥର ଫାଷ୍ଟ ଦିନ ଚନ୍ଦନ ଯାତ୍ରାରେ ମୁଁ ଆସିପାରିଲିନି ଆଉ ଦେଖେଇ ପାରିଲିନି। ଫିର୍ ବି ଆଜି ହେଉଛି 3 ନମ୍ବର ଦିନ। 3 ନମ୍ବର ଦିନରେ ବି ହାଲକା ଫୁଲକା, ବର୍ତ୍ତମାନ 4ଟା ହେଇଛି ଆଉ ଗହଳି ହାଲକା ଫୁଲକା ଅଛି। ଆଉ ଦେଖିବା ଆଗକୁ କେମିତି ହେଉଛି, କ'ଣ ହେଉଛି। 6ଟା ହେଲା ପରେ ହିଁ ଜଣାପଡ଼ିବ ବର୍ଷା ପବନ ଆଜି ଆସୁଛି କି ନାହିଁ। ତ ଚାଲନ୍ତୁ, ଦେଖନ୍ତୁ, ଏଇପଟଟା ଏମିତି ଦେଖେଇଥିଲି ଆପଣମାନଙ୍କୁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ଥିଲା ସବୁ। ଆଉ ଏଇପଟେ ଆସିଲା ପରେ ଟିକେ କାଦ କାଦ ହେଇଯାଇଛି। ଫାଷ୍ଟ ଫୁଡ଼ ଯୋଉପଟେ ବିକ୍ରି ହେଉଛି, ବାକି ସବୁଆଡ଼େ ଶୁଖା ଶୁଖା ଅଛି। ତ ଆମର ପ୍ରାୟ ଦେବଗଡ଼ରୁ ବି ଆସିଛନ୍ତି ଲୋକମାନେ। ତ ଯିବା ଆଗକୁ, ଆହୁରି କ'ଣ କ'ଣ ଦେଖାଉଛି ଦେଖନ୍ତୁ। ମାନେ ସମସ୍ତେ ଜାରି ରଖିଛନ୍ତି। ଏଇଟା ଗୋଟେ ଭଲ କଥା କି ସମସ୍ତଙ୍କର ହୋପ୍ ଅଛି କି ଆଜି ବି ଯାତ୍ରାଟା ଟିକେ ଭଲ ହବ ଆଉ ବେପାର ଟିକେ ହେବ। ସେଥିପାଇଁ ସମସ୍ତଙ୍କର ମାନେ ହୋପ୍ ଅଛି। ଏଇଟା ହିଁ ବହୁତ ଭଲ ଲାଗିଲା ଦେଖିକି। ତ ସେମିତି ହିଁ ଟୋଟାଲ ଖୋଲା ହେଇଛି, ଯେମିତି ଷ୍ଟାର୍ଟିଂ ଡେରେ ଖୋଲା ହେଇଥିଲା। ଆଜି ବି 3 ନମ୍ବର ଦିନ ହେଲାଣି, ତ ଆଜି ବି ସେମିତି ଖୋଲା ହେଇଛି। ଦେଖନ୍ତୁ, ସେଇଠି ସାଇଡ଼୍ଟା ଦେଖିପାରୁଥିବେ, ଚାଉମିନ ଫାଉମିନ ଏମିତି ରଖା ହେଇଛି। ତ ଆସିଲା ମାନେ ଦେଖିକି ହେଲ୍ଥକୁ କନସିୟସ୍ ରହିକି ଆପଣମାନେ ଖାଇବେ। ଆରୁ ଜାନି ସେପଟେ କାଦ ଅଛି ଦେଖ। ଆସିଲେଣି ଲାଷ୍ଟକୁ। ଆଉ କାଲି ଦେଖିଥିଲି ଅଧା ଅଧା ଦୋଳି ବନ୍ଧା ହେଇଥିଲା, ଆଜି ପୁଣି ବାନ୍ଧିବାକୁ ଟ୍ରାଏ କରୁଛନ୍ତି ଏମାନେ ସବୁ ଭାଇମାନେ ଯେଉଁ ଆସିଛନ୍ତି। ତ ଦେଖିବା ଆଗକୁ ଆଉ କ'ଣ କ'ଣ ରାତିରେ ଆମେ ଦେଖିପାରୁଛେ ଦୋଳିରେ। ଚାଲନ୍ତୁ ଦେଖାଉଛି। କାଲି ତ ଏଇଟା ଦେଖେଇଥିଲି ଆପଣମାନଙ୍କୁ, ଫିର୍ ବି ଚାଲନ୍ତୁ।
ରାମ ଦୋଳି, ଟ୍ରେନ।
ମୁଁ ପଳେଇ ଆସିଛି। ଏଇଟା ଲାଷ୍ଟରେ, ଯାତ୍ରା ପଦାର ଲାଷ୍ଟ, ବେଶୀ କିଛି ଦେଖେଇନି। ସେଇପଟ ସାଇଡ଼ଟା ବି ଦେଖିବାକୁ ଟ୍ରାଏ କରିବି। ଆଉ ଗୋଟେ କଥା, କାଲି ଦେଖେଇଥିଲି ମୁଁ ଆପଣଙ୍କୁ, ଦେଖନ୍ତୁ ଯାତ୍ରା ସନ୍ଧ୍ୟାରେ ଯେତେବେଳେ ଲାଇଟ୍ ଫାଇଟ୍। ଆଜି ଦେଖନ୍ତୁ କୌଣସି ତିର୍ପାଲ ନାହିଁ। ତ ଯିବା ସେଇ ପାଖକୁ ଆଉ ଆକ୍ଚୁଆଲ ଦେଖି ଆସିବା ସତରେ ଯାତ୍ରା ହବ କି ନାହିଁ। ତ ଚାଲନ୍ତୁ ଯିବା ସେଇପଟେ, ଟିକେ ଦେଖିଦେବା, ପୁଣି ଆସିବା ଏପଟେ ବୁଲିକି ବାହାରିଯିବା। ଆଜିର ଯୋଉ ଭିଡ଼ିଓଟା ମୁଁ ବନଉଛି, ବନେଇବାର ମୋଟୋ ହେଲା କି ଆପଣମାନେ ଆସିବେ ଗୋଟେ ଆଶାରେ, ଆଉ ଯଦି ଦେଖି ନ ପାରିଲେ ସେଇଟା ଟିକେ ଖରାପ ଲାଗିବ। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନଉଛି। ବାକି ମୋର ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଆପଣମାନଙ୍କୁ ଆସନ୍ତୁନି ବୋଲି ମୁଁ କହୁନି, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ହୋପ୍ ରଖିକି ଆସିଥିବେ କି ଯାତ୍ରା ଦେଖିବି, ଯାତ୍ରା ହେଇପାରିଲାନି, ସେଇଟା ଟିକେ ଦୁଃଖ ଲାଗିବ ବୋଲି ମୁଁ ଏଇ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ତ ଚାଲନ୍ତୁ ଯିବା ଦେଖିବା। ତ ଏଇପଟେ ଏମିତି ଏମିତି ବନେଇଛନ୍ତି। ଏଇପଟୁ ଯିବୁ ଆଉ ଆମେ ଆଉ ଦେଖି କାଦ ହେଉଛି କି ନାହିଁ। ନା ନା ନା, ସୁଖା ସୁଖା ଅଛି। ଚାଲ ଦଉଛି। ଯଦି ଆପଣମାନେ ଆସୁଛନ୍ତି, ଏଇପଟେ କେବେ ବି ଆସନ୍ତୁନି। ଏଇପଟେ ପୁରା କାଚଡ଼ା ଅଛି। ଏଇପଟେ ଆସନ୍ତୁନି, ଜମା ଆସନ୍ତୁନି। ଏଇପଟେ ପୁରା ଫାଲତୁ।
ଆପଣ ଜାଣିପାରୁଥିବେ, ଆଉ କହିବାକୁ କିଛି ପଡ଼ିବନି କ'ଣ ପାଇଁ ମୁଁ କହୁଛି। ଆଉ ନାକ ଧରିକି ଯାଉଛି, ସେମାନେ ଅଲରେଡ଼ି ପଳେଇ ସାରିଲେଣି। ଚାଲନ୍ତୁ, ଆଉ ଥରେ ଯାତ୍ରାଟା ଦେଖାଉଛି।
ଦେଖିପାରୁଥିବେ ଯାତ୍ରା ଯୋଉ ପେଣ୍ଡାଲର ହାଲତ କେମିତି ଅଛି। ବର୍ଷା ପାଇଁ ବୋଲି ଇଏ ସବୁ ଉଡ଼େଇ ନେଉଛି। ତ ଏଇଠି ଦେଖିବା, ପଚାର ଦେଖିବା ଭାଇମାନେ, ଆଜି ହେବ କି ହେବନି, କ'ଣ ହେଉଛି କି ଖୋଲୁଛନ୍ତି, କମ୍ପ୍ଲିଟ୍ ପଚାରିବାକୁ ଟ୍ରାଏ କରିବା। ନା, ମୋତେ ଲାଗୁଛି ଏଇଟା ବନଉଛନ୍ତି ଷ୍ଟେଜ୍। ଭାଇ, ଆଜି ହବ ଯାତ୍ରା ହବ? ହଉ ହଉ। ତ ଚାଲିଛି, ଭାଇମାନଙ୍କୁ ଯେମିତିକି ପଚାରିଲି, ଆଜି ହେବ କହୁଛନ୍ତି। ତ ଯିବା ଦେଖିବା। ହବ ହବ। ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା, ଆଉ ଏଇଟା ହେଉଛି ଯାତ୍ରା ଇନ୍ଦ୍ର ଭୁବନ। ତ ଏପଟେ ଭାଇଙ୍କୁ ପଚାରିବା ଟିକେଟ୍ ବିକ୍ରି ହେଲାଣି କି ନାହିଁ। ଏଇଟା ହେଉଛି ଯାତ୍ରା। ସାର୍, ଟିକେଟ୍ ଫିକେଟ୍ ହେଲାଣି, ଦିଆ ହେଲାଣି?
मुंबई, दुबई।
ଟିକେଟ୍ ଚାଲିଛି ମାର୍କେଟରେ। ତ ମାର୍କେଟରେ ଟିକେଟ୍ ଦିଆହେଉଛି। ତ ଯିବା ସେଇପଟେ। ଏଇଟା ହେଉଛି ଯାତ୍ରା ଇନ୍ଦ୍ର ଭୁବନ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆପଣମାନେ ଆସୁଛନ୍ତି, ସେଇ ଲାଷ୍ଟ ଆଡ଼ୁ ନ ଆସିକି ଆପଣମାନେ ଏଇପଟେ ସିଧା ସିଧା ଏନ୍ଏଚ୍ରେ ଆସନ୍ତୁ। ଆଉ ଗୋଟେ ଆମର ଏଇ କମିଟି ଭାଇମାନଙ୍କୁ କହିବାକୁ ଚାହୁଁଛି ମୁଁ କଲାର, ଏଇ ଯେଉଁ ଯାତ୍ରା ପଡ଼ିଆ ଗୁଡ଼ାକ ପଡ଼ିଛି, ମାନେ ଏତେ ଗୁଡ଼େ ମାନେ ମଳମୂତ୍ର ତ୍ୟାଗ କରିଛନ୍ତି ଆଉ ଏତେ ସୁନ୍ଦର ବାସ୍ନା ହେଉଛି। ଏଇଗୁଡ଼ା ଉପରେ ଧ୍ୟାନ ରଖିଥିଲେ ଭଲ ହେଇଥାନ୍ତା। ଜାଗା ବହୁତ ବଢ଼ିଆ ଅଛି, ସେଇପଟେ ପଡ଼ିଥିଲେ ବି ଭଲ ହେଇଥାନ୍ତା। ଯେମିତିକି ଟେଣ୍ଟର ଦୃଶ୍ୟ ଦେଖୁଥିଲେ ଆପଣମାନେ, ଏଇ ଯେଉଁ ଟେଣ୍ଟଟା ପଡ଼ିଥିଲା, କାଲି ପୁରା ଭଲସେ ବନେଇ ଦେଇଥିଲେ। ମାନେ ଆଜି କ'ଣ ହେଇଛି, ସେ ଗତକାଲିର ପବନରେ ଭାଙ୍ଗି ଯାଇଛି। ପୁଣି ଆଜି ସେମ୍ ଟୁ ସେମ୍ ସେମାନେ ବନଉଛନ୍ତି। ଏଇଟା ବହୁତ ଖୁସି ଲାଗିଲା। ଚାଲନ୍ତୁ, ଯାତ୍ରାର ମଜା ଉଠାନ୍ତୁ। ଆଉ ଦେଖନ୍ତୁ, ଯେଉଁ ଆମର ଚାପ ଖେଳ ହେଇଥିଲା, ଏଇ ବନ୍ଧଟାରେ ହେଇଥିଲା। ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ଗୋଟେ ବର୍ଷ ଅଲରେଡ଼ି ଦେଖେଇଥିଲି। ଏଇ ବର୍ଷ ମୁଁ ଆଉ ଆସିପାରିନଥିଲି, ସେଥିପାଇଁ ଦେଖେଇ ପାରିନଥିଲି। ତ ଏମିତି ଅଛି, ଏପଟ ରାସ୍ତାରେ ଆପଣମାନେ ଆସିବେ, ଏମିତି ସେଇଟା ପଡ଼ିଛି ସବୁ ଦୋକାନ ବଜାର।
तुम सारे लोग क्यों देख रहे हैं?
मुझे क्या पता क्यों देख रहे हैं।
मुझे पता है, तुम ब्लॉग बना सकते हो, तुम ब्लॉगर बनते हो, इसलिए सारे लोग तुम्हें ही देख रहे हैं।
ଓକେ, ଠିକ ଅଛି। ପୁଣି ଗୋଟେ କଥା କହୁଛି, ମୋର ଯୋଉ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି ଦେଖିବା ପାଇଁ, ତ ସେମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣମାନେ କେବଳ ଯୋଉଠି ଯୋଉଠି ପିଚୁ ପଡ଼ିଛି ସେଇ ସେଇ ରାସ୍ତାରେ ଚାଲନ୍ତୁ, ସାଇଡ଼କୁ ଦେଖିକି ଯିବେ, ନହେଲେ ପୁରା କ'ଣ କହିବି ଏକ୍ସପ୍ଲେନ୍ କରିପାରୁନି। तो आरुष, क्या बोलना है बेटा? अगर साइड देख के नहीं चलेंगे तो?
तो गोबर हमारे के पैर में लग जाएगा।
गोबर लग जाएगा, इंसानी गोबर।
हाँ, इंसानी नहीं, जानवर की गोबर भी और कुत्ते की गोबर भी और इंसान की गोबर भी।
हाँ, सब लग जाएगा। तो चलो, ଆଉ ଆପଣଙ୍କୁ କିଛି ଦେଖିବାକୁ ଟ୍ରାଏ କରୁଛେ। ହଁ, ତ ଏଇଠୁ ଯେଉଁ ଦେଖାଉଛି, ଦେଖନ୍ତୁ, ମାନେ ଯାତ୍ରାରେ ଯେଉଁ ପଡ଼ିଛି ସବୁ ଷ୍ଟଲ୍ ଗୁଡ଼ାକ ଠିକ୍ଠାକ୍। ସେମାନେ ପୁଣି ଡେଲି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ବର୍ଷା ପବନ ଆସୁଛି, ପୁଣି ବି ଚାଲିଛି। ତ ଯିବା, ଲୋକମାନେ ବି ଆସୁଛନ୍ତି, ଗୋଟେ ଭରସା ରହିଛି କି ଆଜି ଭଲ ହେବ ଯାତ୍ରାଟା, ଭଲ ହେଲେ ଦୁଇ ପଇସା ଇନକମ୍ ହେବ, ସେମିତି ଚାଲିଛି। ତ ଯିବା, ଆହୁରି ଦେଖିବା ଆଗରେ, କମ୍ପ୍ଲିଟ୍ ଦେଖିବାକୁ ଟ୍ରାଏ କରୁଛି। ଆପଣମାନେ ଦେଖିଲେ ବି ସଡନଲି ଆସିବେ, ଯାହା ପରଚେସ୍ କରିବା କଥା ପରଚେସ୍ କରିବେ ଆଉ ଯିବେ। ତ ଏମିତି ଦେଖିପାରୁଥିବେ, ଷ୍ଟଲ୍ ପ୍ରାୟ ଖୋଲା ହେଇଛି, ପ୍ରାୟ ବନ୍ଦ ଅଛି।
ବାବା।
ଦେଖନ୍ତୁ, ଟାଇମ୍ ହେଇଛି ବର୍ତ୍ତମାନ, ଦେଖନ୍ତୁ, 4:30 ହେବ।
ଖୋଲି ସାରିଲେଣି ସମସ୍ତେ, ତାକି 6ଟାରେ ତ ପବନ ବର୍ଷା ପଳେଇ ଆସୁଛି। ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଅଛି। खिलौना बाद में खरीदेंगे, आ जाओ।
घूमेंगे फिर।
ହଁ, ଖାଇବା ଜିନିଷ ବି ସଜା ହେଇଗଲାଣି ସେପଟେ। ଲୋକମାନେ ବି ବୁଲିଲେଣି, ଦେଖନ୍ତୁ। ଜଲ୍ଦି ଜଲ୍ଦି ପଳେଇ ଆସୁଛନ୍ତି, କାରଣ ସନ୍ଧ୍ୟାବେଳେ ତ ବର୍ଷା ପବନ ଆସିଯାଉଛି, ତ ବୁଲି ହେଉନି। ତ ସେଥିପାଇଁ ଯିଏ ଯେଉଁଟା ଚାହିଁଲା ଜଲ୍ଦି ଆସିକି ପରଚେସ୍ କରିକି ଯାଉଛନ୍ତି, କିଣାକିଣି କରିକି ରିଟର୍ନ କରୁଛନ୍ତି। ଏପଟେ ଦେଖିପାରୁଥିବେ, ଏମିତି ସବୁ ଖୋଲାଖୋଲି ଅଛି ସବୁ କିଛି। ଆସିଲେ ଆପଣମାନେ ଦେଖନ୍ତୁ, ଖାଲି ଟିକେ ଟିକେ ମଝିରେ ମଝିରେ ଏମିତି କାଦ ଫାଦ ହେଇଯାଇଛି। ମଝିରେ ମଝିରେ ଟିକେ ଟିକେ ବହୁତ ବେଶୀ କାଦ ହେଇଯାଇଛି। ଆଉ ଏପଟେ ବି ଖାଇବା ଜିନିଷ, ଚିକେନ ପକୋଡ଼ା ଫକୋଡ଼ା ସବୁ। ଜାଣିଥିବେ, ଏଇଠୁ ଷ୍ଟାର୍ଟ କରିଥିଲି ଭିଡ଼ିଓ, ଏଇ ଜାଗାରୁ ପୁଣି ରିଟର୍ନ କଲି ଏଇ ଜାଗାକୁ। ତ ବର୍ତ୍ତମାନର ମାହୋଲ ଠିକ୍ଠାକ୍ ଅଛି। ଦେଖିବା ସନ୍ଧ୍ୟା 6ଟାରେ କ'ଣ ସ୍ଥିତି ଅଛି। କମ୍ପ୍ଲିଟ୍ ଅପଡ଼େଟ୍ ଦେବାକୁ ଟ୍ରାଏ କରିବି। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଏମିତି ଆଉ ଟିକେ ଦେଖେଇ ଦେଉଛି।
Good bye.
ଚାଲ।